Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଏବେ ସକାଳ 9ଟା ହେଉଛି। ତ ଏବେ ମୁଁ ଘରର ସବୁ କାମ ସାରିକି ଏବେ ଗାଧେଇକି ଆସିଲି। ତ ଏଇଠି କପଡ଼ା ଶୁଖେଇ ଦେଉଛି। ଆଉ ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ଆଉ କାଲି ରାତିରେ ଏତେ ଜୋର ବର୍ଷା ହେଇଥିଲା, ତ ଆଜି ଖରା ବି ଏବେ ଯାଏଁ ବାହାରିନି। ନହେଲେ 7:30 8ଟା ହେଲା ବେଳୁ ପୁରା ଘର ସାମ୍ନାରେ ଖରା ହେଇଯାଉଥିଲା। ତ ଏବେ ଟାଇମ୍ ହେଇଗଲାଣି 9ଟା, ଖରା ଟିକେ ଆଜି ବାହାରିନି। ଆଉ କାଲି ସନ୍ଧ୍ୟାରେ ବି ବହୁତ ପବନ ମେଘ ଆସିଥିଲା ଆଉ ଘଡ଼ଘଡ଼ି ବିଜୁଳି ବି ମାରୁଥିଲା। ଆଉ ରାତି 2ଟା 3ଟା ରାତିକୁ ବି ବହୁତ ବର୍ଷା ହେଲା। ତ ସେଇଥିପାଇଁ ରାତିରେ ବି ପୁରା ଥଣ୍ଡା ଥଣ୍ଡା ମୌସମ ଲାଗୁଥିଲା। ଏବେ ବି ବାହାରେ ପୁରା ଥଣ୍ଡା ଲାଗୁଛି, ମାନେ ଏତେ ଗରମ ଲାଗୁନି। ଆଉ ଏବେ 2-3 ଦିନ ହେଇଗଲାଣି ରାତି ରାତିକି ବର୍ଷା ହେଇଥାଉଛି।
ତ ଏଇଠି ମୁଁ କପଡ଼ା ଶୁଖେଇ ଦେଉଛି, ତାପରେ ରୋଷେଇ ବି କରିବାର ଅଛି। ଆଜି ଏମିତି କିଛି ନାହିଁ, ଏମିତି ସିମ୍ପଲ୍ ହିଁ ରୋଷେଇ ହେବ। ତ ଏଇଠି ଆମର କୁକୁଡ଼ା ଛୁଆ ଗୁଡ଼ାକ ବି ଏଇଠି ବୁଲୁଛନ୍ତି ମୋର ପାଖାପାଖି। ଆଉ ସେମାନଙ୍କୁ ମୁଁ ଗେଟ୍ ବାହାରେ ଛାଡ଼ୁନି, କାହିଁକିନା କୁକୁରମାନେ ବୁଲିଥାଉଛନ୍ତି, କେବେ ବି ସେମାନଙ୍କୁ ଖାଇଦେବେ। ଛୋଟ ଅଛନ୍ତି, ଏବେ ଏତେ ବଡ଼ ହେଇନାହାନ୍ତି, ମାସେ ଦେଢ଼ ମାସ ହେଇଗଲାଣି, ତ ଫିର୍ ବି ଛୋଟ ଅଛନ୍ତି, ସେଥିପାଇଁ ମୁଁ ଛାଡ଼ି ନଥାଉଛି ବାହାରେ। ଗେଟ୍ ଭିତରେ ହିଁ ସେମାନେ ବୁଲିଥାଉଛନ୍ତି। ଆଉ ବିଲେଇମାନେ ବି ଏଇଠି ବହୁତ ଅଛନ୍ତି, ତ କୁକୁଡ଼ା ଛୁଆକୁ ଦେଖିଲେ ସେମାନେ ବି ଆସିକି କେତେବେଳେ ଖାଇଦେବେ, ସେଥିପାଇଁ ଡରିକି ବାହାରେ ଛାଡ଼ୁନି। ଘର ଭିତରେ ହିଁ, ଗେଟ୍ ଭିତରେ ହିଁ ରହିଥାଉଛନ୍ତି। ତ ଏମିତି ବୁଲିଥାଉଛନ୍ତି। ତ ସେମାନେ ଦେଖନ୍ତୁ ବୁଲୁଛନ୍ତି ସେପଟେ। ତାପରେ ଏଇଠି ମୋର କପଡ଼ା ପୁରା ଶୁଖେଇ ସାରିଲିଣି। ଆଉ ଟିକେ ଗଲେ ପୁରା ଖରା ହେଇଯିବ। ଦିନବେଳେ ଏତେ ପୁରା ଖରା ହେଇଥାଉଛି, ରାତିରେ ପୁରା ଏତେ ବର୍ଷା ହେଇଥାଉଛି, ମାନେ 3ଟା 2ଟା ଏମିତି ହେଲା ବେଳକୁ ବର୍ଷା ହେଇଥାଉଛି। ତ ଏଇଠି ଦେଖନ୍ତୁ, ପୁରା ଗଛମାନଙ୍କୁ ବି ଭଲ ପାଣି ମିଳିଯାଇଛି। ତ ଏଇଠି କୁକୁଡ଼ା ଛୁଆ ଗୁଡ଼ାକ ଏଇଠି ବୁଲୁଛନ୍ତି। ଏଠି ଆମର ଖତ ପକାଇ ଦେଇଛୁ ଗଛ ଲଗାଇବା କହିକି। ତ ଏଇଠି ଗୋବର ଖତ ସବୁ ପକାଇ ଦେଇଛୁ, ଗଛ ଲଗାଇବୁ। ତ ଏଇଠି ହିଁ କୁକୁଡ଼ା ଛୁଆ ଗୁଡ଼ାକ ବୁଲିଥାଉଛନ୍ତି। ତ ଏଇଠି ଦେଖନ୍ତୁ, ଫୁଲ ଗଛ ଯାକ ବି ବଢ଼ିଆ ଦେଖାଯାଉଛି ଏବେ।
ଆଉ ଦିନବେଳେ ଏତେ ପୁରା ଗରମ, ଏତେ ବହୁତ ଖରା ହେଇଯାଉଛି। ସନ୍ଧ୍ୟା ଟାଇମ୍ରେ ହିଁ ଟିକେ ବର୍ଷା ଆସୁଛି, ତାପରେ ରାତିରେ ଟିକେ ଭଲ ଥଣ୍ଡା ଲାଗୁଛି। ତ ଦେଖନ୍ତୁ, ଏଇଠି କୁକୁଡ଼ା ଛୁଆ ଯାକ କେତେ ବଢ଼ିଆ ଖେଳୁଛନ୍ତି। ତ ଏଇଟା ହେଉଛି ରାତିର ଭିଡ଼ିଓଟା, ପୂର୍ବ ଦିନ ରାତିର। ତ ରାତିର ଭିଡ଼ିଓଟା ମୁଁ ସୁଟ୍ କରିଦେଇଥିଲି। ତ ମୋ ଝିଅ ଆଇସ୍କ୍ରିମ୍ ବନାଉଥିଲା, ତ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତ ସେ ଏଠି ଦୁଇ ପ୍ରକାରର ଚକୋଲେଟ୍ ନେଇଛି, ଗୋଟେ କଫି କ୍ୟାଣ୍ଡି ଆଉ ଗୋଟେ କ୍ୟାରାମେଲ୍ କ୍ରିମ୍। ଦୁଇ ପ୍ରକାରର ଚକୋଲେଟ୍ ଏଇଠି ଅଛି। ତ ଏଥିରୁ 5ଟା, ସେଥିରୁ 5ଟା, ତ 10ଟା ଚକୋଲେଟ୍ ଅଛି। ତ ଏଇ ଚକୋଲେଟ୍ ଆଉ କ୍ଷୀର ଆଉ ଚିନିରେ ମିଶାଇକି ସେ ଆଇସ୍କ୍ରିମ୍ ବନେଇବ। ତ ଏବେ ରାତିରେ କ'ଣ ଜମେଇ ଦେଇଥିଲେ କାଲି ଦିନ ବେଳେ ଖାଇପାରିବ, ସେଇଥିପାଇଁ ତ ସବୁ ଚକୋଲେଟ୍କୁ ଖୋଲିକି ରଖିଦେଇଛି। ତାପରେ ଏପଟେ ଦେଖନ୍ତୁ, ଗୋଟେ ଗିଲାସ କ୍ଷୀର ନେଇଛି ଆଉ ଗୋଟେ ଗିଲାସ କ୍ଷୀରକୁ ପୁରା ସିଝେଇ ଦେବ। ତ ଫୁଟିବା ପାଇଁ ଏଠି ଛାଡ଼ି ଦେଇଛି। ଦେଖନ୍ତୁ, କ୍ଷୀର ଫୁଟିଗଲା ପରେ ତାପରେ ଚକୋଲେଟ୍ ଚିନି ଏଥିରେ ପକାଇବା। ଏଠି ପକାଇକି କ୍ଷୀରଟା ଟିକେ ବହଳିଆ କରିବା। ବହଳିଆ କରିକି ସେଇଟା ଆଇସ୍କ୍ରିମ୍ ବନେଇବ। ତ କୁଲ୍ଫି ଟାଇପ୍ର ହିଁ ବନିବ ଏଇଟା, ତ ବହୁତ କମ୍ ସାମଗ୍ରୀରେ। ତ ଏଇଠି ଦେଖନ୍ତୁ, ଚିନି ନେଇଯାଇଛି, ମାନେ କ୍ଷୀର ହିସାବରେ ହିଁ ଚିନି ନେଇଯାଇଛି। ଯେତେ କ୍ଷୀର ନେଇଛି ସେଇ ହିସାବରେ, ମିଠାକୁ ଦେଖିକି ସେଥିରେ ଚକୋଲେଟ୍ ବି ପଡ଼ିବ, ସେଇଥିପାଇଁ ସେଇ ହିସାବରେ ଚିନି ନିଆହେଇଛି। ତାପରେ ଆକୁ ଏମିତି ଘାଣ୍ଟିବା, ଏମିତି ଅଳ୍ପ ଅଳ୍ପ ମଝି ମଝିରେ ଘାଣ୍ଟୁଥିବା, କ୍ଷୀରଟା ଟିକେ ବହଳିଆ ହେବା ପାଇଁ ଦେବା। ତ ଏଇଠି ଦେଖନ୍ତୁ, କ୍ଷୀରଟା ଫୁଟିଗଲାଣି। ତ ଗ୍ୟାସ୍କୁ କମ୍ ଆଞ୍ଚରେ ରଖାହେଇଛି। ତାପରେ ଏଇଠି ଯେଉଁ ଚକୋଲେଟ୍କୁ ବାହାର କରି ରଖିଥିଲେ, ସେଇ ସବୁ ଚକୋଲେଟ୍କୁ ଏଥିରେ ଦେଇଦେବା। ଆଉ କ୍ଷୀରରେ ଚକୋଲେଟ୍ଟା ପୁରା ମେଲ୍ଟ ହେଇଯିବ। ମେଲ୍ଟ ହେଇକି କ୍ଷୀରଟା ଟିକେ ବହଳିଆ ବି ହେଇଯିବ। ତ ଦେଖନ୍ତୁ, ଦୁଇ ପ୍ରକାରର ଚକୋଲେଟ୍। ମୁଁ ତ କହୁଥିଲି ଗୋଟେ ପ୍ରକାରର ହିଁ ଚକୋଲେଟ୍ରେ କରିବା, ସିଏ ଦୁଇ ପ୍ରକାରର ଚକୋଲେଟ୍ରେ ସେ କରୁଛି। ତ ଦେଖନ୍ତୁ, ତ ଇଏ ତ ଗରମରେ ପୁରା ତରଳି ଯିବ, ଚକୋଲେଟ୍ଟା ପୁରା ମିଶିଯିବ। ତ ଦେଖନ୍ତୁ, ଏମିତି ମଝି ମଝିରେ ଏମିତି ଚାମଚ ଲଗାଉଥିବା, ଘାଣ୍ଟି ଦେଉଥିବା।
ତ ଦେଖନ୍ତୁ, କ୍ଷୀରର କଲର୍ଟା ବି ଏବେ ଚେଞ୍ଜ ହେଇଗଲାଣି, ଚକୋଲେଟ୍ କଲର୍ ହେଇଗଲାଣି। ଆଉ ଏମିତି ଘାଣ୍ଟି ଘାଣ୍ଟିକି କ୍ଷୀରଟାକୁ ଟିକେ ବହଳିଆ କରିଦେବା ପୁରା। ଆଉ ଏବେ ଗରମ ଦିନେ ଘରେ ହିଁ ଆଇସ୍କ୍ରିମ୍ ବନେଇକି ଖାଇଲେ ଭଲ, ବାହାରର ନ ଖାଇଲେ ହିଁ ଭଲ। ତ ଦେଖନ୍ତୁ, କ୍ଷୀରଟା ଏବେ ପୁରା ବହଳିଆ ହେଇଗଲାଣି। ତ ଏବେ ୟାକୁ ଗ୍ୟାସ୍କୁ ବନ୍ଦ କରିଦେବା, ଥଣ୍ଡା ହେବାକୁ ରଖିଦେବା। ତ ଏପଟେ ଏଇଠି ଦେଖନ୍ତୁ, ଥଣ୍ଡା ହେଇସାରିଛି। ତାପରେ ଆମେ ଆଇସ୍କ୍ରିମ୍ ମେକର୍ରେ ପକାଇବା। ଆଉ କେତେଟା ହେବ ଆମେ ବି ଜାଣିନୁ। ଏଇଠି ଯେତେ କ୍ଷୀର ଥିଲା ଦେଖିକି ସେଇ ହିସାବରେ ପକାଇଦେବା। ଆଉ କ୍ଷୀରଟା ଥଣ୍ଡା ହେଲେ ହିଁ ପକାଇବା, ଗରମରେ ପକାଇବାନି। ତ କ୍ଷୀରଟା ଏବେ ଥଣ୍ଡା ହେଇଯାଇଛି। ତାପରେ ଏଥିରେ ଦେଖନ୍ତୁ ପକାଇବା। ତ ଏଇ ଆଇସ୍କ୍ରିମ୍ ମେକର୍ରେ ହିଁ ବନାଉଛି। ଆଉ ଚାହିଁଲେ ଗ୍ଲାସ୍ରେ ବି ବନେଇ ପାରିବା, କାଚ glass, steel glass, plastic glass ଆଉ ଡିସ୍ପୋଜାଲ୍ ଗ୍ଲାସ୍, ଏସବୁରେ ବି ବନେଇ ପାରିବା, ଯଦି ଏମିତିକା ଆଇସ୍କ୍ରିମ୍ ମେକର୍ ନଥାଏ ତାହେଲେ। ତ ଦେଖନ୍ତୁ, ଏଠି ଆମର 4ଟା ବନିଲା। ତ ତାପରେ ଆଇସ୍କ୍ରିମ୍ ମେକର୍ର ଯେଉଁ ଘୋଡ଼ଣୀ ଅଛି, ଢାଙ୍କୁଣୀ ଅଛି, ସେ ଢାଙ୍କୁଣୀ ଏମିତି ଦେଇକି ପୁରା ଓଭରନାଇଟ୍ ଆମେ ରଖିଦେବା। ଆଉ ଏବେ ରାତିରେ ବନେଇଲେ କ'ଣ ନା ସକାଳେ, ମାନେ କାଲି ଦିନ ବେଳେ ଖାଇବା ପାଇଁ ହେଇଯିବ। ତ ସେଥିପାଇଁ ରାତିରୁ ହିଁ ବନେଇକି ରଖିଦେଉଛି। ତ ବହୁତ କମ୍ ସାମଗ୍ରୀରେ ହିଁ ବନେଇଛି ଏଇ ଆଇସ୍କ୍ରିମ୍। ତ ଏଥିରେ ଖାଲି ଚିନି, କ୍ଷୀର, ଚକୋଲେଟ୍ ମିଶା ହେଇଛି। ତ ଆକୁ ଏବେ ଆଇସ୍ ଭିତରେ ରଖିଦେବା, ପୁଣି ଆକୁ କାଲି ବାହାର କରିକି ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ଆଜିର ଲଞ୍ଚ ପୁରା ସିମ୍ପଲ୍ ହିଁ ଥିଲା। ଏଠି ଭାତ, ଡାଲି, ଶାଗ ଭଜା ଆଉ ପାମ୍ପଡ଼ ଭଜା ବନେଇଛି। ବାସ୍, ଏତିକି ହିଁ ଆଜିର ଲଞ୍ଚ ଥିଲା। ତ ଆଜିର ରୋଷେଇ କଲାବେଳେ ଆଉ ଭିଡ଼ିଓ କରିନଥିଲି। ତ ଏମିତି ହିଁ ଖାଇବାରେ କ'ଣ କ'ଣ ବନେଇଥିଲା, ମୁଁ ସେଇଟା ହିଁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ତ ଏବେ ମୁଁ ବାହାର କରିଛି ଖାଇବା ପାଇଁ।
ତ ଚାଲନ୍ତୁ ଦେଖିବା ମୁଁ ଅନଲାଇନ୍ରୁ ସବୁ କ'ଣ ଅର୍ଡ଼ର କରିଥିଲି। ଅଫର୍ ଚାଲିଥିଲା, ତ ସେଇଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ତ ଏଠି ଦେଖନ୍ତୁ, ଟି ସାର୍ଟ, ଦୁଇଟା ଟି ସାର୍ଟ। ଏସବୁ ମୁଁ ସପ୍ସିରୁ ଅର୍ଡ଼ର କରିଥିଲି। ସପ୍ସିରେ ଅଫର୍ ଚାଲିଥିଲା, ତ ସେଇଠୁ ମୁଁ ଅର୍ଡ଼ର କରିଦେଇଥିଲି। ତ ଏମିତି ଦୁଇଟା ଟି ସାର୍ଟ ଅର୍ଡ଼ର କରିଥିଲି, ଦୁଇଟା, ଗୋଟେ ବ୍ଲାକ୍ କଲର୍ର ଆଉ ଗୋଟେ ରେଡ଼୍ କଲର୍ର। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ରେଡ଼୍ କଲର୍ଟା ଆଉ ଏଇଟା ହେଉଛି ବ୍ଲାକ୍ କଲର୍ଟା। ଦେଖନ୍ତୁ, ଦୁଇଟି ଯାକ ସାର୍ଟ ସେମ୍ ଅଛି, ଖାଲି କଲର୍ ଅଲଗା। ଆଉ ଏଇଠି ଦେଖନ୍ତୁ, ଏଇଟା ପଜଲ୍ ଗେମ୍। ଏଇଟା ବାବୁ ସିଏ ତାର ଦେଖିକି ଅର୍ଡ଼ର କରିଥିଲା। ଏଇଟା ବି ଅଫର୍ରେ ହିଁ ଥିଲା। ତ ଦେଖନ୍ତୁ, ଏଇଟା ଗୋଟେ ଅର୍ଡ଼ର କରିଛି।
ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀ ଷ୍ଟୋରେଜ୍ ବ୍ୟାଗ୍। ତ ଏମିତିକା ଷ୍ଟୋରେଜ୍ ବ୍ୟାଗ୍ ମୋ ପାଖେ ନଥିଲା, ତ ଅଫର୍ ଚାଲିଥିଲା, ସେଥିପାଇଁ ମୁଁ ଏଇଟା ବି ଅର୍ଡ଼ର କରିଦେଇଥିଲି। ତ ଏଥିରେ ଅଛି ତିନିଟା, ତ ତିନିଟା ବ୍ୟାଗ୍ ଅଛି ଏମିତି ଶାଢ଼ୀ ରଖିବାର। ତ ଅଲଗା ଅଲଗା ପ୍ରକାରର ଶାଢ଼ୀ ଏମିତି ଷ୍ଟୋର୍ କରିକି ରଖିପାରିବା ତ ଆଲମାରିରେ। ତ ଦେଖନ୍ତୁ କେମିତି ହେଇଛି। ମୁଁ ଆକୁ ଖୋଲିକି ଟିକେ ଦେଖାଇ ଦେଉଛି। ଏଥିରେ ଚେନ୍ ବି ଲାଗିଛି, ଦେଖନ୍ତୁ।
ବାସ୍, ଏତିକି ହିଁ ଅର୍ଡ଼ର କରିଥିଲି। ତ ଆଜିର ଭ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।